କାଲି ଆମେ ସବୁ ମେଜର ସିଟିର ଯେତିକି ସବୁ ମେଜର ଷ୍ଟକିଷ୍ଟ ଅଛନ୍ତି, ସମସ୍ତଙ୍କର ଗୋଡାଉନ୍ସ ଆମେ କାଲି ଇନ୍ସପେକ୍ସନ କରିଛୁ। ଆଜି ଗୋଟେ ଜାଗାରେ ହୋର୍ଡିଂର କମ୍ପ୍ଲେଣ୍ଟ ଆସିଥିଲା, ସେଠି ଆଜି ଚଢ଼ାଉ ବି ଚାଲିଛି। ତ ଆମେ ଏବେ ପର୍ଯ୍ୟନ୍ତ ତାଙ୍କୁ ରେକର୍ଡସ୍ ମାଗିଛୁ। ତ ସେଟା ବି ଗୋଟେ ବଡ଼ ଚଢ଼ାଉ ଆଜି ହେଉଛି। ତା ସହିତ ଆପଣ ଜାଣୁଛନ୍ତି, Government of Odisha, Government of India, ତା ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ଯେଉଁ ଇମର୍ଜେନ୍ସି ହେଲ୍ପଲାଇନ୍ସ ଅଛି, ସେଠି କଲ୍ କଲେ ଆମେ ଆପଣଙ୍କୁ ନିଶ୍ଚୟ ଜାନା, ଯଦି କିଏ ହୋର୍ଡିଂ ବଗେରା କରୁଛି, ତାଙ୍କ ଉପରେ ରେଡ୍ କରାଯିବ। ତ ଜାଣୁଛନ୍ତି, ଗଭର୍ଣ୍ଣମେଣ୍ଟ ହେଲ୍ଥ ଇନଷ୍ଟିଟ୍ୟୁସନ୍ସ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସକୁ ପ୍ରାୟୋରିଟି ଦେଉଛି କି ଯେତିକି ବି ହେଲ୍ଥ ଇନଷ୍ଟିଟ୍ୟୁସନ୍ସ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ତାଙ୍କୁ ଆମେ ପ୍ରାୟୋରିଟି ଯୋଗାଇ ଦେଉଛୁ। ଏସ୍ସିବିର କଥା ଯଦି ଆମେ କହିବା, ତ ଏସ୍ସିବି ପାଖରେ ଆମେ 7 ଦିନର ଷ୍ଟକ୍ ରଖିଦେଇଛୁ। ତାଙ୍କୁ ଯେଉଁ ପେସେଣ୍ଟସକୁ ଦେବା ପାଇଁ ଯେଉଁ 7 ଦିନର ଷ୍ଟକ୍ ଅଛି, ସେଇଟା ଆମେ ଦେଇଦେଇଛୁ। ତା ସହିତ କଟକ ଜିଲ୍ଲାରେ ଆଜି ଆମେ 19,000 ଷ୍ଟକ୍ ଆମ ପାଖରେ ଅଛି। ତ ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, କିଛି ଅସୁବିଧା ହେବନି। କମର୍ସିଆଲ ଷ୍ଟକ୍ ବି ଆମ ପାଖରେ ପାଖାପାଖି 1350 ଅଛି, ଯୋଉଟାକି ଆମେ ରିଜର୍ଭ ରଖୁଛୁ। ଯଦି କିଛି ହେଲ୍ଥ ଇନଷ୍ଟିଟ୍ୟୁସନ୍ସକୁ, ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଦରକାର ପଡ଼ିଲା, ତ ସେଇଟା ତାଙ୍କ ପାଇଁ ଡାଇଭର୍ଟ କରାଯିବ। ତ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଆପଣ ଯେହେତୁ ଆମ ପାଖରେ 19,000, 20,000 ଷ୍ଟକ୍ ଅଛି, ତ ଆମ ପାଖରେ ନେକ୍ସଟ 3-4 ଡେଜ୍ର ବି ଷ୍ଟକ୍ ଅଛି। ଡେଲି ଆମର ଷ୍ଟକ୍ ଡିକ୍ଲେୟାର ମାନେ ଇଏ ବି ହେଉଛି, ଆସୁଛି ବି। ଆମ ପାଖରେ ପାଖାପାଖି 7-8 ହଜାର ଡେଲି ବି ଆସୁଛି। ତ ଆମର କିଛି କିଛି ସମସ୍ୟା ନାହିଁ ହାଉସ୍ ହୋଲ୍ଡ ଡୋମେଷ୍ଟିକ୍ ସିଲିଣ୍ଡରର। ତ ଯଦି କିଏ ଆପଣଙ୍କଠୁ ଯଦି ଅଧିକ ପଇସା ନେବାର କିଏ ଡିମାଣ୍ଡ କରୁଛନ୍ତି ୟା କିଏ ହୋର୍ଡିଂ କରୁଛନ୍ତି और ଆପଣଙ୍କୁ ଦେଉନାହାନ୍ତି, ଏମିତି ଅଛି, ଆମକୁ ଜଣାନ୍ତୁ, ନିଶ୍ଚିତ ଆମ ଉପରେ କାର୍ଯ୍ୟାନୁଷ୍ଠାନ। ମାନଙ୍କର ଆମେ କହିଛୁ ସିଏମସି କୁ କି ଶବଦାହ ପାଇଁ ଗ୍ୟାସ୍ ଚୁଲା ମାନେ ଏବେ ୟୁଜ୍ ନ କରିକି ସେ କାଠର ଯୋଉ ଆମର ସିଷ୍ଟମ ଅଛି ପୁରୁଣା, ସେଠିକୁ ଏବେ ଟେମ୍ପରାରୀ ପାଇଁ ତାକୁ ୟା ଇଲେକ୍ଟ୍ରିକର ଯୋଉ ଆମର ସିଷ୍ଟମ ଅଛି ତାକୁ, ଏ ଦୁଇଟା ସିଷ୍ଟମକୁ ଚଲାଇବେ। ଯୋଉ ଆମର ଗ୍ୟାସ୍ ସିଷ୍ଟମ ଅଛି, ତାକୁ କିଛି ଦିନ ପାଇଁ ବନ୍ଦ କରିବା ପାଇଁ କୁହାଯାଇଛି।